କଲେଜରେ ଭଲ ପାଠ ପଢୁଥିବା ପିଲାଙ୍କ ବୃତ୍ତି ଟଙ୍କାକୁ ଦଲାଲ ଅସାଧୁ କର୍ମଚାରୀମାନେ କିଭଳି ହଡପ କରିଛନ୍ତି, ତାର ପ୍ରମାଣ ମିଳିଛି ଅଡିଟ୍ ରିପୋର୍ଟରୁ। ଉଚ୍ଚଶିକ୍ଷା ବିଭାଗ ସଚିବଙ୍କ ମୌଖିକ ନିର୍ଦ୍ଦେଶରେ, ଅର୍ଥାତ୍ କୌଣସି ଲିଖିତ ନିର୍ଦ୍ଦେଶ ନ ଦେଇ କଥା କଥାରେ ବାଣ୍ଟି ଦେଇଛନ୍ତି କୋଟି କୋଟି ଟଙ୍କା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ଥାନରେ ଅନେକ ଅଯୋଗ୍ୟ ପିଲାଙ୍କୁ ଦିଆଯାଇଛି ମେଧାବୃତ୍ତି। ଅଡିଟ୍ ରିପୋର୍ଟରୁ ଏହା ଧରାପଡ଼ିବା ପରେ କାଠଗଡ଼ାକୁ ଆସିଯାଇଛନ୍ତି ଉଚ୍ଚଶିକ୍ଷା ବିଭାଗର ତତ୍କାଳୀନ ପ୍ରମୁଖ ଶାସନ ସଚିବ ଗଗନ କୁମାର ଧଳ। ଦେଖନ୍ତୁ କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ।
ମେଧାବୀଙ୍କୁ ଠକିଲେ ସରକାର, କାଠଗଡ଼ାରେ ଆଇଏଏସ୍ ଅଫିସର। ଅଡିଟ୍ ରିପୋର୍ଟରୁ ମିଳିଲା ପ୍ରମାଣ। କନକ ନ୍ୟୁଜ୍ ହାତରେ ଲାଗିଛି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ଏକ ବଡ଼ ଧରଣର ଦୁର୍ନୀତି ଓ ଅନିୟମିତତା। ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ସ୍କଲାରସିପ୍ ଟଙ୍କାକୁ ଅଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ବଣ୍ଟା ଯାଇଥିବାର ପ୍ରମାଣ ମିଳିଛି। ଏ ହେଉଛି ସେ ଅଡିଟ୍ ରିପୋର୍ଟର ନକଲ। ଉତ୍କଳ ବିଶ୍ୱବିଦ୍ୟାଳୟ, CV Raman College of Engineering, College of Engineering and Technology Bhubaneswar ଏବଂ Silicon Institute of Technology Sambalpur Bhubaneswar ଭଳି ଅନେକ କଲେଜ ଓ ବିଶ୍ୱବିଦ୍ୟାଳୟରେ ପଢୁଥିବା ପିଲାଙ୍କ ନାଁରେ ହଡପ ହୋଇଛି ଟଙ୍କା।
ଉଚ୍ଚଶିକ୍ଷା ବିଭାଗର ତତ୍କାଳୀନ ପ୍ରମୁଖ ସଚିବ ତଥା ଆଇଏଏସ୍ ଅଫିସର ଗଗନ କୁମାର ଧଳଙ୍କ ବେଆଇନ ନିର୍ଦ୍ଦେଶ ବଳରେ 7112 ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ବଣ୍ଟନ କରାଯାଇଛି।
କାଠଗଡ଼ାରେ IAS officer Gagan Kumar Dhal. Audit report କହୁଛି, ଉଚ୍ଚଶିକ୍ଷା ବିଭାଗର ତତ୍କାଳୀନ ପ୍ରମୁଖ ସଚିବ ତଥା ଆଇଏଏସ୍ ଅଧିକାରୀ ଗଗନ କୁମାର ଧଳ ଓ ସ୍ୱତନ୍ତ୍ର ସଚିବ କୌଣସି ଲିଖିତ ନିର୍ଦ୍ଦେଶନାମା ନ ଦେଇ ଆବଶ୍ୟକ ପ୍ରମାଣପତ୍ର ନଥିବା 7112 ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମେଧାବୃତ୍ତିରେ ଗୋଟିଏ ବିଲ୍ରେ କୋଟିଏ ଟଙ୍କାର ଦୁର୍ନୀତି। ଗୋଟିଏ ବିଲ୍ର ଅଡିଟ୍ ରିପୋର୍ଟରୁ 1 କୋଟି 69 ଲକ୍ଷର ଅନିୟମିତତା। 2014-15 ମସିହାରେ ଦିଆଯାଇଥିବା ବୃତ୍ତି ରାଶିରୁ କଲେଜରେ ପରୀକ୍ଷା ଦେବାର ପ୍ରମାଣପତ୍ର ନଥାଇ କେବଳ ଗୋଟିଏ ବିଲ୍ ଜରିଆରେ 818 ଜଣ ପିଲାଙ୍କୁ 10,000 ଟଙ୍କା ଲେଖାଏଁ ମେଧାବୃତ୍ତି ବଣ୍ଟନ କରାଯାଇଛି।
ଅଡିଟ୍ ଦର୍ଶାଇଛି, ଶତାଧିକ ଅଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ବଣ୍ଟନ ଯୋଗୁଁ 1 କୋଟି 69 ଲକ୍ଷ ଟଙ୍କାର ଅନିୟମିତତା ହୋଇଛି ଓ ଏଥିରୁ 92,50,000 ଟଙ୍କା ଅସୁଲ କରାଯାଉ।
2014-15 ମସିହାରେ 7112 ଜଣ ଅନଭ୍ୟାଲିଡ୍ ଷ୍ଟୁଡେଣ୍ଟକୁ ମେଧାବୃତ୍ତି ଦିଆଯାଇଛି ବା ଯଦି verbal order of the then principal secretary ଦ୍ୱାରା ସେ ସମୟରେ ଗଗନ ବିହାରୀ ଧଳ ଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ। ମୁଁ କହିଲି, ଯଦି ଅନଭ୍ୟାଲିଡ୍ ଲିଷ୍ଟ ହେଲା, ତାଙ୍କୁ ଦିଆଗଲା କାହିଁକି?
ଘୋଟାଲାର ତଦନ୍ତ ପାଇଁ 2 ବର୍ଷ ତଳୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଇଥିଲେ ସୁଦ୍ଧା କୌଣସି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେପଟେ ଏ ବିଷୟରେ ପ୍ରଶ୍ନ କରାଯିବାରୁ ଅଜବ ଯୁକ୍ତି ବାଢ଼ିଛନ୍ତି ବର୍ତ୍ତମାନର ଉଚ୍ଚଶିକ୍ଷା ମନ୍ତ୍ରୀ।
ଶୁଣନ୍ତୁ, ଜାଲିଆତି ସବୁ ଦିନ ଥିଲା, ଆଜି ବି ଅଛି, ଭବିଷ୍ୟତ ମଧ୍ୟ ରହିବ। ସେଟା ସତ କଥା। ମୁଁ ଶୁଣିଥିଲି, ମୋତେ ଆଣି ଜଣେ ବନ୍ଧୁ ଦେଖେଇଥିଲେ। ମୁଁ ସାଙ୍ଗେ ସାଙ୍ଗେ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ପଚାରିଥିଲି। ସେ ପ୍ରିନ୍ସିପାଲ ସେକ୍ରେଟାରୀ 3 ଜଣ, ଏଇଟା ତଦନ୍ତ ଜୋରସୋର ଚାଲିଛି, 3 ଜଣଙ୍କୁ ମଧ୍ୟ ଏଫଆଇଆର୍ ଦିଆଯାଇଛି, ତାଙ୍କୁ ଆରେଷ୍ଟ ମଧ୍ୟ ହେଇଛି। ଏବଂ ବିଶେଷ କରି କେତେ ମିଡିଲ୍ ମ୍ୟାନ୍ ଯେ ଏଇ ମେଧାବୃତ୍ତି କରିଦେବୁ, ଅମୁକ କରିଦେବୁ, ସମୁକ କରିଦେବୁ, ଏହା କହିକି ଲୋକମାନଙ୍କୁ ଭତଉଛନ୍ତି।
ମେଧାବୃତ୍ତିରେ ଘୋଟାଲା, ମେଧାବୀଙ୍କୁ ଠକିଲେ ସରକାର ଶୀର୍ଷକରେ କନକ ନ୍ୟୁଜ୍ ପକ୍ଷରୁ ପୂର୍ବରୁ ମଧ୍ୟ ରିପୋର୍ଟ ପ୍ରକାଶ ପାଇଥିଲା। ଗୋଟିଏ ଗୋଟିଏ ବିଲ୍ରୁ କୋଟିଏ ଟଙ୍କାର ଦୁର୍ନୀତିର ଗନ୍ଧ ଆସୁଥିବା ବେଳେ 4 ବର୍ଷରେ ପ୍ରାୟ 50 କୋଟି ଟଙ୍କାରୁ ଅଧିକ ଟଙ୍କାର ସ୍କାମ୍ ହୋଇଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।